ସ୍ମାର୍ଟ ସିଟିରେ ଡିଆଁ ମାରୁଛି ଡେଙ୍ଗୁ। ବଂଶ ବିସ୍ତାର କରିବାରେ ଲାଗିଛି ଏଡିସ୍ ମଶା। ଭୁବନେଶ୍ବରରେ 2000 ଟପିଲାଣି ଡେଙ୍ଗୁ ରୋଗୀଙ୍କର ସଂଖ୍ୟା। ସ୍ଥାନାଭାବ ଯୋଗୁଁ କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ ବି ଚିକିତ୍ସିତ ହେଉଛନ୍ତି ରୋଗୀ। ଆଉ ବର୍ଷା ଲାଗି ରହିଲେ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି ବିଏମସି ସ୍ୱାସ୍ଥ୍ୟ ବିଭାଗ କହିଲାଣି। ହେଲେ ବିଏମସିର ଡେଙ୍ଗୁ ନିରାକରଣ ଯୋଜନା ପ୍ରଚାରରେ ସୀମିତ ରହିଥିବା ଅଭିଯୋଗ କରିଛନ୍ତି ରାଜଧାନୀବାସୀ।
ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଉଛି ଡେଙ୍ଗୁ। ଅଗଷ୍ଟ ମାସରେ 700ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସ୍ମାର୍ଟ ସିଟି ରୋଗୀଙ୍କ ସଂଖ୍ୟା 2000 ଟପି ସାରିଲାଣି। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, ପଟିଆ, ଡମଣା ଆଦି ଅଞ୍ଚଳ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଛି। ଏବେ ଏଡିସ୍ ମଶାର ପ୍ରକୋପ ବସ୍ତି ଅଞ୍ଚଳରେ ମଧ୍ୟ ବଢ଼ିବାରେ ଲାଗିଛି। ସାଲିଆ ସାହିରେ ତ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 100ରୁ ଅଧିକ। ନୟାପଲ୍ଲୀ ବସ୍ତିରେ ଶିଶୁ ମୃତ୍ୟୁ ପରେ ଡେଙ୍ଗୁ ଆତଙ୍କ ଖେଳିଯାଇଛି।
ନିଜ ଘରର ଓଦା ଏବଂ ଶୁଖିଲା ଅଳିଆକୁ ଅଲଗା ଅଲଗା ରଖି।
ଖାଲି ପ୍ରଚାର ଗାଡ଼ି ବୁଲୁଛି ସତ, ହେଲେ ନା ପଡୁଛି ମଶା ତେଲ ନା ଦିଆଯାଉଛି ମଶା ଧୂଆଁ। ବିଏମସିର ପରିଚାଳନା ବ୍ୟବସ୍ଥାକୁ ଏଥିପାଇଁ ଦାୟୀ କରିଛନ୍ତି ବସ୍ତି ବାସିନ୍ଦା।
ପୁଅକୁ ଆଡ଼ମିସନ୍ କଲା ପରେ ସୁବିକି ଝିଅକୁ ବି ମାନେ ସିରିୟସ୍ ହେଲା, ଝିଅକୁ ବି ଆଡ଼ମିସନ୍ କଲି ଜଗନ୍ନାଥ ହସ୍ପିଟାଲ ଶହୀଦନଗର। ସେଇଠି ଝିଅକୁ ଆଡ଼ମିସନ୍ କଲି, 4-5 ଦିନ ଖଣ୍ଡେ ରହିଲା, ଦୁନିଆ ପଇସା ତ ଖର୍ଚ୍ଚ ହେଲା। ତାପରେ ଡେଙ୍ଗୁରେ ଆଡ଼ମିସନ୍ କଲି, ତାପରେ 4-5 ଦିନ ରହିକି ପୁଣି ଏବେ ଡିସଚାର୍ଜ ହେଇକି ଆସିଛି ପହରଦିନ। ଅଳିଆ ବି ରାସ୍ତା ସାଇଡ଼୍ରେ ଗଦା ହେଉଛି ତ ଉଠଉନାହାନ୍ତି ଯେତେ କହିଲେ ବି।
କୁଢ଼ କୁଢ଼ ଅଳିଆ ଗୁଡ଼ା ପଡ଼ିକି ରହୁଛି। ଏ ଯେଉଁ କୁଢ଼ କୁଢ଼ ଅଳିଆ ପଡ଼ିକି ରହୁଛି, ଏଠି ବୋଲି ନୁହଁ, ଏମିତି ଏ ବସ୍ତି ଅଞ୍ଚଳ ଗଣପତି ନଗର, ତ୍ରିନାଥ ବସ୍ତି, ଗାନ୍ଧୀନଗର ବସ୍ତି ଭିତରେ ଏମିତି 50ଟା ଜାଗାରେ ଅଳିଆ ଗୁଡ଼ାକ ଗଦାଇକି ରହୁଛି। ଆଚ୍ଛା, ଏଗୁଡ଼ା ବିଏମସି ଜାଣୁଛି ନା ଅଳିଆ ପଡ଼ିଛି, ଉଠା ହେଉଛି? ଆଉ ଡେଙ୍ଗୁ ଖାଲି ପ୍ରଚାର ହେଉଛି। ଆଚ୍ଛା, ତାକୁ ପରିଷ୍କାର କରିବା ପାଇଁ ନା କି ଅଳିଆ ଉଠାଇବାର ନାହିଁ, ଖାଲି ଡେଙ୍ଗୁ ଗାଡ଼ି ପ୍ରଚାର କରିଦେଲେ କ'ଣ ହେଇଯିବ?
ଭୁବନେଶ୍ୱର ସହର ଓ ଉପକଣ୍ଠରୁ ନିୟମିତ ଡେଙ୍ଗୁ ରୋଗୀ ଆସି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ହସ୍ପିଟାଲରେ ଦୁଇଟି ସ୍ୱତନ୍ତ୍ର ୱାର୍ଡ ଥାଇ ମଧ୍ୟ ସ୍ଥାନ ଅଭାବରୁ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ରୋଗୀ। ଏଭଳି ସ୍ଥିତି ଜାରି ରହିଲେ ପରିସ୍ଥିତି ଜଟିଳ ହେବ ବୋଲି ଆଶଙ୍କା କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେପଟେ ପରିସ୍ଥିତି ପାଇଁ ଲଗାଣ ବର୍ଷାକୁ ଦାୟୀ କରିଛନ୍ତି ବିଏମସି ଅତିରିକ୍ତ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେଣୁ ରୋଗୀଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି ସେ ଆଶଙ୍କା କରିଛନ୍ତି।
ଆମମାନଙ୍କ ଉପରେ ବହୁତ ପ୍ରେସର ପଡ଼ୁଛି। ପେସେଣ୍ଟ ତଳେ ଶୋଇବା ପାଇଁ ବାଧ୍ୟ ହେଉଛନ୍ତି। ଆମର ଆଗରୁ ଅତି ବେଶୀ ହେଲେ 10 ଜଣ 15 ଜଣ ଲୋକ ଥିଲେ, ଆମେ ଯାହାକି ବେଡ଼୍ରେ ରଖିପାରୁଥିଲୁ। ବର୍ତ୍ତମାନ ବେଡ଼୍ରେ ବି ରହିବା ସମ୍ଭବ ହେଉନି, ତାଙ୍କୁ ଆମେ ତଳେ ରଖି ବି ଚିକିତ୍ସା କରୁଛୁ। ହଁ, ନିଶ୍ଚୟ ଯେତିକି ସଂଖ୍ୟାରେ ହେଉଛନ୍ତି ମାନେ ନିଶ୍ଚୟ ଟିକେ ଅଛି, ଟିକେ ଆଲାର୍ମିଂ ଅଛି ଟିକେ।
ଡେଙ୍ଗୁ ବର୍ତ୍ତମାନ ଏଇ ଯେଉଁ ବର୍ଷା ସମୟରେ ଏଇଟା ଗତ ବର୍ଷ ଅଗଷ୍ଟ ମାସରୁ ପିକ୍ ହେଇଯାଇଥିଲା, ବୋଧହୁଏ ଏବେ ପିକ୍ ହେବାକୁ ଯାଉଛି, କାହିଁକିନା କେସ୍ ଟିକେ ଅଧିକ ଅଧିକ ବାହାରୁଛନ୍ତି। ଟିଲ୍ ବର୍ଷା ମାନେ ସିଜନ୍ କମିଲା ପର୍ଯ୍ୟନ୍ତ ଏଇଟା ଟିକେ ରହିବ, ତାପରେ ଆସ୍ତେ ଆସ୍ତେ କମିବ। ବର୍ତ୍ତମାନ ଟୋଟାଲ୍ କେସ୍ ବାହାରିଲାଣି 1800 ଟୁ 1900 ଭିତରେ ଅଛି। ପ୍ରତିଦିନ ଆରାଉଣ୍ଡ 50+ କେସ୍ ବାହାରୁଛି। ଭଲଣ୍ଟିୟର୍ସ ମାନଙ୍କୁ ଲଗା ହେଇଛି ଡିଫରେଣ୍ଟ ଏରିଆରେ, ଯେଉଁମାନେ ଘର ଘର ବୁଲି ଯାଇକି ଲୋକଙ୍କୁ ଓରିଏଣ୍ଟ କରୁଛନ୍ତି, ଆୱାର କରୁଛନ୍ତି ଏବଂ ସୋର୍ସ ରିଡକ୍ସନ୍ କରୁଛନ୍ତି।
ଡେଙ୍ଗୁ ପାଇଁ ପରିମଳ ବ୍ୟବସ୍ଥାକୁ ଦାୟୀ କରାଯାଉଥିବା ବେଳେ ସଫେଇ ଦାୟିତ୍ୱରେ ଥିବା ବିଭିନ୍ନ ସଂସ୍ଥାର ଅସହଯୋଗ ବିଏମସି ପାଇଁ କାଳ ସାଜିଛି। ଏଭଳି ଧାରା ଜାରି ରହିଲେ ଆଗକୁ ସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।